ଖବର, Odisha Subordinate Staff Selection Commission ତରଫରୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ଆଡଭର୍ଟାଇଜମେଣ୍ଟ ବାହାରିଛି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି। କେଉଁ ବିଦ୍ୟାଳୟରେ କେଉଁ ଶିକ୍ଷକ ନିଯୁକ୍ତି ହେବ ଦେଖନ୍ତୁ। Invitation of online application for the post of Hindi teachers in government schools under ST SC development M and BCW departments. SC ST department ସ୍କୁଲରେ ହିନ୍ଦୀ ଶିକ୍ଷକ ନିମନ୍ତେ ବିଜ୍ଞପ୍ତି ବାହାରିଛି। ହିନ୍ଦୀ ଶିକ୍ଷକ କେଉଁମାନେ ଆବେଦନ କରିବେ, କେବେ ଆବେଦନ କରିବେ, କିପରି ଆବେଦନ କରିବେ? Application are invited online filling up of 83 district cadre post of Hindi teachers. 83ଟି district cadre post Hindi teacher ନିମନ୍ତେ ବିଜ୍ଞପ୍ତି ଆସିଯାଇଅଛି। Teachers government school under ST ST development M and BCW department. The details, vacancy, scale of pay, age eligibility and other terms and conditions will be available in the detailed advertisement to be published in the web portal of the commission www.osst.gov.in. ଦରମା, ବୟସ, ଯୋଗ୍ୟତା ସବିଶେଷ ବିବରଣୀ ଅଫିସିଆଲ ୱେବସାଇଟରେ ଉପଲବ୍ଧ ଅଛି। କେବଳ ଏତିକି ଜାଣି ରଖନ୍ତୁ, SC ST development ସ୍କୁଲରେ 83ଟି ପୋଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଡର ହିନ୍ଦୀ ଶିକ୍ଷକ, ହିନ୍ଦୀ ଟିଚର ନିମନ୍ତେ ବିଜ୍ଞପ୍ତି ଆସିଯାଇଛି। Interested candidates may apply online by logging in the OSSC web portal. The tentative schedule of registration and filling of application is as under. ଯେଉଁମାନେ ଆଗ୍ରହୀ ଆଶାୟୀ ଚାକିରି ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଫିସିଆଲ ୱେବସାଇଟରେ ସିଧାସଳଖ ଅନଲାଇନ ନିଜେ ଆପ୍ଲାଏ କରିବେ। ସେଥିପାଇଁ ଏକ ଟେଣ୍ଟାଟିଭ ଡେଟ୍ ବି ବାହାରିଛି। ଅନଲାଇନ ରେଜିଷ୍ଟ୍ରେସନ 27/12/2024 start date, end date ରହିଛି 22/1/2025। ସବମିଶନ ଅଫ୍ ଅନଲାଇନ ଆପ୍ଲିକେସନ 27/12/2024, ଏଣ୍ଡ ଡେଟ୍ ରହିଛି 31/1/2025। Application will be received through online mode only. The candidates are advised to visit the website of the commission to regular intervals for updates. ଏହି ଅପଡେଟ୍ରେ ପରିବର୍ତ୍ତନ ବି ହେଇପାରେ, କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ, 83ଟି district cadre Hindi post teacher ପାଇଁ 27/12/2024ରୁ ଆବେଦନ ଆରମ୍ଭ, ଶେଷ ରହୁଛି 22/1 ଏବଂ ଆପ୍ଲିକେସନ ଦାଖଲର ଶେଷ ତାରିଖ ହେଉଛି 31/1/2025। ଏଥି ଆମେ ଆଉ ଗୋଟେ ସୂଚନା ଦେବୁ, ହିନ୍ଦୀ ଶିକ୍ଷକମାନେ କେଉଁମାନେ ସାଧାରଣ ଯୋଗ୍ୟତାଧାରୀ, ମାନେ କେଉଁମାନେ ହିନ୍ଦୀ ଶିକ୍ଷକ ନିମନ୍ତେ ଆବେଦନ କରିପାରିବେ। କହି ରଖୁଛୁ, ଯେଉଁମାନେ ବିଏଚଇଡି କୋର୍ସ କରିଛନ୍ତି, ହିନ୍ଦୀ ଉପରେ ଯେଉଁ ଅଛି କୋର୍ସ, ବିଏଚଇଡି କୋର୍ସ କରିଛନ୍ତି, ସେମାନେ ନିଶ୍ଚିତ ଏଲିଜିବଲ। ଏବଂ ଯେଉଁମାନେ ପ୍ଲସ୍ ଥ୍ରୀରେ ଆପଣଙ୍କର ହିନ୍ଦୀ ରଖିଛନ୍ତି, ପ୍ଲସ୍ ଥ୍ରୀରେ ଆପଣଙ୍କର ସବଜେକ୍ଟ ହିନ୍ଦୀ ରଖିଛନ୍ତି, ଦେନ୍ ନର୍ମାଲ ବିଇଡି କରିଛନ୍ତି, ଯାହାକି ଆମର ନର୍ମାଲ ବିଇଡି କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ। ନଥବା ଆଫ୍ଟର ଗ୍ରାଜୁଏସନ୍ ବିଏଚଇଡି କରିଥିଲେ ସେମାନେ ବି ଏଲିଜିବଲ ହୁଅନ୍ତି ସାଧାରଣତଃ ହିନ୍ଦୀ ଟିଚର ପାଇଁ। ଆଉ ଏଥିରେ କ'ଣ ନିୟମ ରହିଛି, ଆପଣ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ହିନ୍ଦୀ ଶିକ୍ଷକ ହେବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ନିକଟରେ ଏହି ବାର୍ତ୍ତାଟି ପ୍ରଦାନ କରନ୍ତୁ। ଧନ୍ୟବାଦ।